ରାସ୍ତା ମରାମତି ସହ ଡ୍ରେନରେ ସ୍ଲାବ ପକାଇବାକୁ ଦାବି। ବାରିପଦା ପୌର ପରିଷଦ ଅଧୀନ 25 ନମ୍ବର ୱାର୍ଡ ଦେବେନ୍ଦ୍ରପୁର ରାସ୍ତାର ମରାମତି ସହିତ ନବନିର୍ମିତ ଡ୍ରେନ୍ ଉପରେ ସ୍ଲାବ ପକାଇବାକୁ ଦାବି ଜଣାଇଛନ୍ତି। ଏନେଇ ସୋମବାର ହରିମଣ୍ଡଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ନେଇ ଆଲୋଚନା ହେବା ସହ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୋଗ ପତ୍ରର ଏକକିତା ନକଲ ପୌରାଧ୍ୟକ୍ଷ ଓ ୱାର୍ଡ କାଉନସିଲରଙ୍କ ଅବଗତି ନିମନ୍ତେ ପ୍ରଦାନ କରାଯାଇଛି। ପ୍ରକାଶ ଯେ, ଦୀର୍ଘ ଦିନ ଧରି ଉକ୍ତ ୱାର୍ଡରେ ବସବାସ କରୁଥିବା ଲୋକମାନଙ୍କ ଗମନାଗମନ ପାଇଁ ପକ୍କା ରାସ୍ତାଟିଏ ନଥିଲା। 10 ବର୍ଷ ପୂର୍ବେ ପୌର ପରିଷଦ ପକ୍ଷରୁ ଏକ ରାସ୍ତା ନିର୍ମାଣ କରାଯାଇଥିଲେ ହେଁ ମରାମତି ଅଭାବରୁ ଖାଲଖମରା ଭର୍ତ୍ତି ହେବା ଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିସହିତ ଜଳ ନିଷ୍କାସନ ପାଇଁ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ସମସ୍ତଙ୍କ ଘରେ ରାସ୍ତା ଓ ନର୍ଦ୍ଦମା ପାଣି ପ୍ରବେଶ କରୁଥିଲା। ଏନେଇ ୱାର୍ଡବାସୀ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଫଳରେ ଅଞ୍ଚଳବାସୀ ପକ୍ଷରୁ ସମାଜସେବୀ ବିକାଶ ଚନ୍ଦ୍ର ସେଠୀଙ୍କୁ ଗୁହାରି କରିବାରୁ ସେ ନିଜସ୍ୱ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ନୂତନ କଂକ୍ରିଟ ଡ୍ରେନ୍ ନିର୍ମାଣ କରିଥିଲେ। ଏହି କାର୍ଯ୍ୟକୁ ନବନିର୍ବାଚନ ୱାର୍ଡ କାଉନସିଲର ଦେବାଶିଷ ପାତ୍ର ଓ ପୌରାଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ପ୍ରଶଂସା ମଧ୍ୟ କରିଛନ୍ତି। ତେବେ କିଛି ଲୋକ ମଧ୍ୟ ଉଦ୍ଦେଶ୍ୟ ରଖି ଅନ୍ୟ ୱାର୍ଡବାସୀଙ୍କ ସ୍ୱାକ୍ଷର ସମ୍ବଳିତ ଏହି ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରି ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛନ୍ତି। ଏହାକୁ ବିରୋଧ କରି ହରିମଣ୍ଡଳ, ବିରଞ୍ଚି ନାରାୟଣ ସେଠୀ, ମଧୁସ୍ମିତା ବାରିକ, କାପୁରା ମୁର୍ମୁ, ଦିଲ୍ଲୀପ ଘଡ଼େଇ, ବାଦଲ ଘଡ଼େଇ, ଦେବେନ୍ଦ୍ର ମିଶ୍ର, ରାଇମଣି କିସ୍କୁ, ବୁଦ୍ଧିରାମ ସିଂ, ସୁଭଦ୍ରା ସିଂ ପ୍ରମୁଖ ଉପସ୍ଥିତ ରହି ନିର୍ମାଣ ଶେଷ ହୋଇଯିବା ଡ୍ରେନ୍ ଉପରେ ପୌର ପରିଷଦ ପକ୍ଷରୁ ସ୍ଲାବ ପକାଇବା ସହିତ ରାସ୍ତା ମରାମତି ପାଇଁ ଅନୁରୋଧ କରିଛନ୍ତି। ଅନୁଧ୍ୟାନ, ସେଭେନ୍ ଷ୍ଟାର ଟିଭି, ବାରିପଦା।